ମିସାଇଲ, ଗୁଳି, ରକେଟ ଲଞ୍ଚର। ଆକାଶରୁ ଯେଉଁ ସମୟରେ ବରଫ ବର୍ଷିବା କଥା, ସେହି ସମୟରେ ବର୍ଷୁଛି ବୋମା, ଗ୍ରେନେଡ୍, ମିସାଇଲର ବର୍ଷା। ଆଜି ରୁଷିଆ ୟୁକ୍ରେନ୍ ଯୁଦ୍ଧର ଅଷ୍ଟମ ଦିନ। ଏବେ ରୁଷିଆ ସେନାର ଅକ୍ତିଆରରେ ୟୁକ୍ରେନ୍ର ବଡ଼ ବଡ଼ ସହର ଖେରସନ୍, ଖାର୍କିଭ୍ ପରେ ଏବେ ଓଡେସା ମୁହାଁ ରୁଷିଆ ସେନା। କିଭ୍ ଭିତରେ ସିନା ରୁଷିଆ ସେନା ପଶି ପାରିନି, ହେଲେ କିଭ୍ ଦଖଲ ରାସ୍ତାରେ ଯାହା ବି ଆସୁଛି ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଉଛି ରୁଷ। କିଭ୍ର ମୁଖ୍ୟ ରେଳ ଷ୍ଟେସନ, ପ୍ରତିରକ୍ଷା ମନ୍ତ୍ରାଳୟର ବିଲ୍ଡିଂକୁ ଛାରଖାର କରିଛି ରୁଷିଆ। ଖେରସନକୁ ଅକ୍ତିଆର କରିବା ପରେ ଏଠାରୁ ରୁଷ ମିଲିଟାରୀ ରାଜ ଚାଲିଛି। ତେବେ ୟୁକ୍ରେନରେ ଫସିଥିବା ପୁରୀର ଚନ୍ଦ୍ରିକା ମିଶ୍ରଙ୍କର ପରିବାର ଲୋକଙ୍କ ସହିତ ବର୍ତ୍ତମାନ ଆମର ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ରହିଛନ୍ତି। ମଧୁସୂଦନ, ୟୁକ୍ରେନରେ ଫସି ରହିଥିବା ଭାରତୀୟ, ଖାସ କରି ଓଡ଼ିଆମାନଙ୍କର ଗୋଟିଏ ପରେ ଗୋଟିଏ ଛାତିଥରା କାହାଣୀର ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ଆପଣ ଯେଉଁ ପରିବାର ସହିତ ଅଛନ୍ତି, ତାଙ୍କର ବର୍ତ୍ତମାନ ସେମାନେ କେଉଁ ଅବସ୍ଥାରେ ଅଛନ୍ତି, ସେମାନେ କିଭଳି ଭାବରେ ଯୋଗାଯୋଗରେ ଅଛନ୍ତି ତାଙ୍କର ଝିଅଙ୍କ ସହିତ?
ସେମାନେ ଅନେକ ଚିନ୍ତାରେ ଅଛନ୍ତି, ପୁରାପୁରି ଚିନ୍ତାଗ୍ରସ୍ତ ଅଛନ୍ତି। ତାଙ୍କ ମୁହଁକୁ ମଧ୍ୟ ଦେଖି ହେଉନି, କାରଣ ଦୀର୍ଘ ଦିନ ଏରି ହେଲାଣି ସେମାନେ ରାତି ଶୋଇନାହାନ୍ତି। ଏଭଳି ଅବସ୍ଥା ଭିତରେ ଅଛନ୍ତି ଚନ୍ଦ୍ରିକା ମିଶ୍ର, ଯିଏକି ଫିଫ୍ଥ ଇୟର ଖାର୍କିଭ୍ ମେଡ଼ିକାଲ ନ୍ୟାସନାଲ ୟୁନିଭର୍ସିଟିର ଛାତ୍ରୀ। ଏବଂ ଚନ୍ଦ୍ରିକା ଗତକାଲି ଟ୍ରେନ୍ ନିକଟକୁ ଯାଇଥିଲେ, ରେଳ ଷ୍ଟେସନକୁ, ଏବଂ ରେଳ ଷ୍ଟେସନରେ ଟ୍ରେନ୍ ଛାଡ଼ିଦେଲା। ଯେହେତୁ ଏତେ ସଂଖ୍ୟାରେ ଭିଡ଼ ଜମିଥିଲା, ଫଳରେ ଟ୍ରେନ୍ ଭିତରକୁ ଯାଇପାରିଲା ନାହିଁ ଚନ୍ଦ୍ରିକା ଏବଂ ତାଙ୍କ ଟିମ୍ ସଦସ୍ୟମାନେ। ଏବଂ ପରବର୍ତ୍ତୀ ସମୟରେ ସେମାନେ 20 କିଲୋମିଟର ଚାଲି ଚାଲି ଯାଇ ଏକ ସ୍କୁଲ ଘରେ ହିଁ ସେମାନେ ଆଶ୍ରୟସ୍ଥଳୀ ଭାବେ ତାକୁ ବ୍ୟବହାର କରୁଛନ୍ତି। ଆମ ସହିତ ଅଛନ୍ତି ଚନ୍ଦ୍ରିକାଙ୍କ ମା ଅଛନ୍ତି, ସୌଭାଗ୍ୟଲକ୍ଷ୍ମୀ ମିଶ୍ର ଅଛନ୍ତି ଆମ ସହିତ, ତାଙ୍କ ବାପା ଅଛନ୍ତି, ନନା ଅଛନ୍ତି, ମାଧବ ମିଶ୍ର ଅଛନ୍ତି। କ'ଣ କହିବା ଯେ ଗତକାଲିର ତ ଅବସ୍ଥା ଆପଣ ସକାଳୁ ବଖାଣୁଥିଲେ, ଆଜି ଯୋଗାଯୋଗ ହେଇପାରିଲାଣି ନା ନାହିଁ? ଝିଅ କେଉଁ ଜାଗାରେ ଅଛି ଏବଂ କିଭଳି ଭାବେ ସେଇ ଖାର୍କିଭରୁ ଆସିବ ଆଗକୁ?
ତା ତ ମୁଁ କହିପାରିବିନି। ମୁଁ ପ୍ରଭୁ ଜଗନ୍ନାଥଙ୍କ ଉପରେ ମୁଁ ଗୁହାରି କରୁଛି, ମୋ ପିଲାକୁ କେମିତି ନେଇ ଆସନ୍ତୁ ମୋ ପାଖକୁ। ଆଉ ଇଣ୍ଡିଆ ଏମ୍ବାସି ଆଉ ଆମର ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରୁଛି, କେମିତି ମୋ ପିଲାଙ୍କୁ ମୋ ପାଖକୁ ନେଇ ଆସନ୍ତୁ। ଏତେ ଗୋଟେ ଖାର୍କିଭ ବର୍ଡ଼ରରୁ ଛାଡ଼ିକି ପିସାଚୁନ ବର୍ଡ଼ର।
ଘନ ଘନ ଆକ୍ରମଣ ହେଉଛି, ଘନ ଘନ ବୋମା ପଡୁଛି କାର୍କିଭରେ। ଏଭଳି ସ୍ଥଳେ ଝିଅ ରହିଯାଇଛି, ଏବେ ବି ସେଇ କାର୍କିଭ ନିକଟରେ ରହିଛି।
ଆଜ୍ଞା, ଖାର୍କିଭ ନିକଟରେ ରହିଛି, ରିହା ହେଇପାରୁନି। ନ ଖାଇ ନ ପିଇ ଗୋଡ଼ ହାତ ଗୋଡ଼ ଫୋଟକା ହେଇ ଚାଲିକିରି। ମୁଁ ଅନୁରୋଧ କରୁଛି, କେମିତି ମୋ ପିଲାକୁ ନେଇ ଆସନ୍ତୁ। ମୁଁ
ଆଜି କିଛି ଯୋଗାଯୋଗ ହେଇଥିଲା ନା ନାଇଁ? କିଛି ସମ୍ଭବ ନାହିଁ?
ନା, ନେଟ୍ ପାଉନି ବୋଲି କିଛି ଯୋଗାଯୋଗ ହେଇପାରୁନି। ଖାଲି ଓନ୍ଲି ମେସେଜ ଖାଲି ଦେଉଛି, ଆଉ କିଛି ନେଟ୍ ପାଉନି।
କିଛି ଇନଫର୍ମେସନ ଦେଲାଣି କି ଝିଅ କେତେବେଳେ ଆମେ ମାନେ ବୋଉ ଆମେ ଯିବୁ, ଟ୍ରେନରେ ବାହାରିବୁ କି ବସ୍ରେ ବାହାରିବୁ, କ'ଣ କିଛି ଖବର?
କହୁଛି ସାର୍ ପ୍ରୋସେସିଂ କରୁଛନ୍ତି ଆଉ ଏଭାକୁଏଟ୍ ହବୁ ଆମେ, ଆଉ ପ୍ରୋସେସିଂ ଚାଲିଛି। କିନ୍ତୁ ତା ତ ମୁଁ ନିଜେ ଜାଣିନି ନା ମୋର କିଛି କରିପାରିବାର ଇଏରେ ନାହିଁ। ତେଣୁ ମୁଁ ବହୁତ ଦୁଃଖିତ ମନରେ ଅଛି, କେମିତି ମୋ ପିଲା ମୋ ପାଖକୁ ପଳେଇ ଆସୁ।
ନିଶ୍ଚିତ କେବଳ ଭଗବାନ ହିଁ ଭରସା। ଆମ ସହିତ ଅଛନ୍ତି ମାଧବ ମିଶ୍ର। ଆମେ ତ ନିଶ୍ଚିତ ତାଙ୍କ ମାଆଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବା, ଝିଅର ଅବସ୍ଥା କ'ଣ ଅଛି ଏ ପର୍ଯ୍ୟନ୍ତ? ଆପଣ ଅନ୍ଧାରରେ ଏବଂ ସେଠି ଘନ ଘନ ଆକ୍ରମଣରେ ସାରା ପରିବେଶ ଅନ୍ଧାର।
ଆଜ୍ଞା, ସେଠା ଅନ୍ଧାର, ଏଠି ଆମେ ବି ଅଜ୍ଞାତ ବାସରେ ସେ ରହିଲା ଭଳିଆ ରହିଛି। ଆମେ ବି କୌଣସି ମାନେ ତାର ହିସାବ ପାଉନୁ। ସେ ଚାଲି ଚାଲିକିରି ଯାଇକିରି ବର୍ତ୍ତମାନ ଗୋଡ଼ ହାତ ଫୋଟକା ହେଇକିରି 20 କିଲୋମିଟର ଦୂରରେ ସେମାନେ ରହିଛନ୍ତି ଗୋଟେ ସ୍କୁଲରେ। ତାଙ୍କର ଟିମ୍ ସଦସ୍ୟ ଯିଏ, ସେ ଆମର ସେଠାରେ ଡାକ୍ତର ସ୍ୱାଧୀନ ମହାପାତ୍ର, ସେ ତାଙ୍କୁ ଗାଇଡ଼ କରୁଛନ୍ତି। ତେଣୁ ଇଣ୍ଡିଆନ୍ ଆମ୍ବାସି କହିଥିଲେ ଯେ ବର୍ତ୍ତମାନ ବସ୍ ପଠାଇବେ, ସେ ପିଲା ଯେଉଁ ରହିଛନ୍ତି ଆମେ ତାକୁ ନେଇ ଆସିବୁ ବର୍ଡ଼ରକୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର ବ୍ୟବସ୍ଥା ନାହିଁ। ଖାଇବାକୁ ପାଇଁ ନାହିଁ, ପିଇବାକୁ ନାହିଁ, ଗୋଟେ ବିସ୍କୁଟ ପ୍ୟାକେଟ୍, ପାଣି ବୋଟଲରେ ସେମାନେ ଜୀବନ ବଞ୍ଚେଇଛନ୍ତି।
କେତେ କେତେ ସଂଖ୍ୟାରେ ଛାତ୍ରୀ ଏବଂ ଛାତ୍ର ଅଛନ୍ତି, କିଛି ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରୁଛି କି?
ଆଜ୍ଞା, ଏବେ ମେସେଜ ଆସିଥିଲା ସକାଳ, ମାନେ ଦ୍ୱିପହର ତ ମେସେଜ ଆସିଥିଲା ଯେ ବର୍ତ୍ତମାନ 400 400 400 500 ପିଲା ଅଛନ୍ତି ବୋଲି। କିନ୍ତୁ ବର୍ତ୍ତମାନ ମେସେଜ ଆସିଲା ଯେ ବର୍ତ୍ତମାନ 1000 ପିଲା ପାଖାପାଖି ସେଠି ଆସି ପଶିଗଲେଣି।
କୋଉଠୁ 1000 ପିଲା ଆସିଲେ? ଏବଂ ତାହେଲେ କୌଣସି ଟ୍ରେନ୍ ହିଁ ସେଠି ବୋଧେ ଚାଲୁନାହିଁ ଆଉ ଖାର୍କିଭ ପୁରାପୁରି ସମ୍ପୂର୍ଣ୍ଣ।
ଟ୍ରେନ୍ ତ ଚାଲୁନାହିଁ ଟୋଟାଲି। ଖାର୍କିଭରେ ଟ୍ରେନ୍ ବନ୍ଦ, ଯାତାୟାତ ସବୁ ବନ୍ଦ କରିଦେଇଛନ୍ତି ସେ ଜାଗାରେ। ତେଣୁ ଏମାନେ କୌଣସି ଉପାୟରେ ଯାଇପାରୁନାହାନ୍ତି କୁଆଡ଼େ।
କିଛି ଏବେ ଏଇ ଯୋଉ ସମୟ ସକାଳେ ମଧ୍ୟ ଆମେ ଆପଣଙ୍କ ସହିତ ଯୋଗାଯୋଗ କରୁଥିଲୁ, ଆପଣ କହିଲେ ସକାଳେ ମଧ୍ୟ ଲାଗୁନଥିଲା। ଦିନବେଳା କେତେବେଳେ ଲାଗିଲା ଇଣ୍ଟରନେଟ୍, ଯାହାଫଳରେ ତାଙ୍କ ସହିତ ଯୋଗାଯୋଗ ହେଇପାରିଲା? ଏବଂ ଏବେ କିଛି ଯୋଗାଯୋଗ କରିବା ପାଇଁ କିଛି ଚାହୁଁଛନ୍ତି କି?
ଏବେ ତ ଯୋଗାଯୋଗ କରିଥିଲି ଯେ ସେ ଅଧାରୁ କଟିଗଲା। ହଁ, ବର୍ତ୍ତମାନ ସେ କହିଲା ଯେ ବର୍ତ୍ତମାନ ଯେଉଁ ଆମେ 500 700 ପିଲା ଥିଲୁ, ବର୍ତ୍ତମାନ ପିଲା ବଢ଼ି ଲାଗି ସଂଖ୍ୟା ବଢ଼ି ଲାଗିଛନ୍ତି ଏବଂ 1000 ପାଖାପାଖି ପିଲା ଏଠି ଆସି ହେଇଗଲେଣି। ରୁମ୍ ସବୁ ପ୍ୟାକ୍ ହେଇଗଲାଣି, ଆଉ ବି ଜାଗା ନାହିଁ। ଆଉ ପିଲା ଆସିଲେ ବି ଆମେ ରହିପାରିବୁନି। ତେଣୁ ଆମେ କେମିତି ଏଠୁ ଯିବୁ, କ'ଣ କରିବୁ? ଏଠି ବର୍ତ୍ତମାନ କାହାକୁ କେହି ନାହାନ୍ତି ସାହା ଭରସା। ଏଠି ଖାଇବାକୁ ନାହିଁ, ପାଣି ନାହିଁ, କିଛି ନାହିଁ।
ଏବଂ ବୋମା ମାଡ଼, ମୋଟାର ମାଡ଼, ମିସାଇଲ ମାଡ଼ ଏଗୁଡ଼ା ସବୁ ତ ଝିଅ ବି ତା ସହିତ କିଛି
ସେ ନିଜେ ଝିଅ ଦେଖେଇଛି, ବୋମା ମାଡ଼, ଏ ମାଡ଼ ସବୁ ଦେଖେଇଛି। ମୁଁ କହୁଛି ହେଉଛି ବୋଲି ସେ ନିଜେ ମେସେଜରେ ପଠେଇଛି। ହଁ, ସବୁ।
ନିଶ୍ଚିତ ତାଙ୍କର ଡେଠେଇ ଅଛନ୍ତି, କ'ଣ କହିବା? ଝିଅକୁ ଅତି ସୁନ୍ଦର ଭାବେ ଲାଳନ ପାଳନ କରିଥିଲେ, କିନ୍ତୁ ଏବେ ଝିଅ ଯାଇ କେଉଁଠି?
ଝିଅ କେଉଁଠି ଅଛି ମୁଁ କିଛି କହିପାରୁନି। ତାର ଜେଜେମା, 80 ବର୍ଷର ଜେଜେମା ବି ବହୁ ବ୍ୟସ୍ତ ଭିତରେ ଅଛନ୍ତି। ନାତୁଣୀ ତାଙ୍କର ଫେରି ପାରୁନି, କେମିତି ଆସିବେ? ପ୍ରଧାନମନ୍ତ୍ରୀ, ଆମ ଓଡ଼ିଶା ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଜଗନ୍ନାଥଙ୍କୁ। ଆଉ ଆମର କିଛି ଉପାୟ ନାହିଁ, ଆମେ ଖାଲି ଜଗନ୍ନାଥଙ୍କୁ ଡାକିକି ରହିଛୁ। କିଛି ଆମେ ଜାଣିପାରୁନୁ କ'ଣ ତାର କେଉଁଠି ରହିଛି, କ'ଣ କରୁଛି। କିଛି ଖାଇବାକୁ ପାଉନି, କିଛି ନାହିଁ। ବହୁତ ହଇରାଣରେ ରହିଛି, ବହୁତ କଷ୍ଟ ପାଉଛି। ଆମେ ସେଇଟାକୁ ଅପେକ୍ଷା କରିକି ରହିଛୁ। ଆଉ କେମିତି
କେତେବେଳେ ଝିଅ ଫେରିବା ବାଟକୁ? କ'ଣ କହିବା ମା ହିସାବରେ ସେଠି କେମିତି ଅବସ୍ଥା ଥିବ, ଝିଅ କିଭଳି ଭାବେ ଥିବ ଏବଂ ଝିଅ କିଭଳି ଚିନ୍ତାରେ ଅଛି ଯେ ତା ଫଟୋ ବି ଆମେ ଦେଖୁଥିଲୁ, ମୁଣ୍ଡରେ ହାତ ଦେଇ ସବୁବେଳେ ବସିଛି ସେ ବଙ୍କର ଭିତରେ ସେ।
ଆଜ୍ଞା, ମୁଣ୍ଡରେ ହାତ ଦେଇକି ବସିକି ଗୋଟେ ବନ୍ଦୀ ଜୀବନ ଯେ ଜିଇଲା ଭଳିଆ ଲାଗୁଛି। ମୋର କେବେ ବି ସ୍ୱପ୍ନ ନଥିଲା ମୁଁ ଏମିତି ମୋ ପିଲାକୁ ଦେଖିବି ବୋଲି। ନିଜକୁ ମୁଁ ଠାକୁରଙ୍କ ପାଖେ ସମର୍ପଣ କରି ତାକୁ ଛାଡ଼ିଛି, କିନ୍ତୁ ଭଗବାନଙ୍କର ଏମିତି ନିର୍ଦ୍ଦୟ ଅବସ୍ଥା, ମୋ ପିଲାକୁ ଦେଖିବି ବୋଲି ତା ମୁଁ ହୃଦୟ ମୋର ଭାବି ପାରୁନି। ତେଣୁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କେମିତି ମୋ ପିଲାଙ୍କୁ ଏଭାକୁଏଟ୍ କରି ନେଇ ଆସନ୍ତୁ। ମୁଁ ତାଙ୍କର ପାଖରେ ସବୁବେଳେ ଋଣୀ ହେଇକି ରହିବି।
ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା କି ମହାପ୍ରଭୁ ଆପଣ ଫେରେଇ ନେଇ ଆସନ୍ତୁ ମୋ ଝିଅକୁ, କେବଳ ମୋ ଝିଅକୁ ନୁହଁ, ସାରା ଭାରତ ବର୍ଷରୁ କୋଣ ଅନୁକୋଣରୁ ଯାଇଥିବା ଛାତ୍ରଛାତ୍ରୀମାନଙ୍କୁ।
ଆଜ୍ଞା, ସବୁ ପୁଅ ଝିଅଙ୍କୁ, ମୋର ସବୁ ପିଲାମାନଙ୍କୁ କେମିତି ଏଭାକୁଏଟ୍ କରି ନେଇ ଆସନ୍ତୁ। ସମସ୍ତେ ବହୁତ ଜୀବନର ସବୁ ସ୍ୱପ୍ନ ଧୂଳିସାତ ହେଇଗଲା। ଏମିତି ହବ ବୋଲି କେବେ ବି
ନିଶ୍ଚିତ ସ୍ୱପ୍ନ ଦେଖିଥିଲେ ଝିଅ ଡାକ୍ତରାଣୀ ହବ ଏବଂ ସେବା କରିବ।
ନିଶ୍ଚିନ୍ତ, ସେଟା ଭାଷାରେ କହିବା ଅବର୍ଣ୍ଣନୀୟ। ତେଣୁ ମୁଁ ଆପଣଙ୍କ ଓଟିଭି ମାଧ୍ୟମରେ ଜଣାଉଛି ଗଣମାଧ୍ୟମକୁ, କେମିତି ମୋ ପିଲାଙ୍କୁ ଏଭାକୁଏଟ୍ କରି ନେଇ ଆସନ୍ତୁ।
ନିଶ୍ଚିତ ସ୍ୱାଧୀନ ମହାପାତ୍ର ଯିଏକି ମୁଖ୍ୟ ସେଠାର, ତାଙ୍କ ସହିତ କିଛି ଯୋଗାଯୋଗ ହେଲାଣି କି? ଯେହେତୁ ସିଏ ସେଠି ଲିଡ୍ କରୁଛନ୍ତି, ଟିମ୍କୁ ଲିଡ୍ କରୁଛନ୍ତି, କି ଯୋଗାଯୋଗ ହେଲାଣି?
ଆଜ୍ଞା, ଯୋଗାଯୋଗ ହେଲାଣି। ସେ ମୋତେ କହୁଛନ୍ତି ମୁଁ ବାରମ୍ବାର ଚେଷ୍ଟା କରୁଛି ଗାଡ଼ି ମଟର ବ୍ୟବସ୍ଥା କଲେ ମୁଁ ପିଲାଙ୍କୁ ସବୁ ନେଇଯିବି ବୋଲି, କିନ୍ତୁ କୌଣସି ଗାଡ଼ି ମଟର ବ୍ୟବସ୍ଥା ହେଇପାରୁନି। ଆମ୍ବାସି ସାଙ୍ଗେ ସେ କଣ୍ଟାକ୍ଟରେ ଅଛନ୍ତି। ଆମ୍ବାସି କହିଥିଲେ ହଁ ମୁଁ ପଠଉଛି ପଠଉଛି ବୋଲି, ଏପର୍ଯ୍ୟନ୍ତ ବି ପଠେଇନାହାନ୍ତି। ଖାଦ୍ୟ ପଠେଇବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ବି ପଠେଇନାହାନ୍ତି। ହଁ, 2ଟା ବେଳକୁ ଖାଦ୍ୟ ପଠେଇବେ ବୋଲି କହିଥିଲେ, ଏପର୍ଯ୍ୟନ୍ତ ବି ଖାଦ୍ୟ, ଏବେ ବି ମେସେଜ ଆସିଛି, ଏପର୍ଯ୍ୟନ୍ତ ବି ଖାଦ୍ୟ ଆମ ପାଖରେ
ସବୁଠୁ ବଡ଼ କଥା, 700 800 ପିଲା ଏକତ୍ରିତ ହେବେ, ସେଠି ତ ଖାଦ୍ୟ ହିଁ ନଥିବ।
ଖାଦ୍ୟ ସେ ବିସ୍କୁଟ ଆଉ ପାଣିରେ ତାଙ୍କର ଜୀବନ ଚାଲିଛି।
କ'ଣ ଖାଉଥିବେ?
8 ଦିନ କାଳ ବିସ୍କୁଟ ପାଉଁଟିରେ ପାଣିରେ ଗଲା ଜୀବନ ବଙ୍କର ଭିତରେ। ତାପରେ ପୁଣି ଏଠି ଆସି 2 ଦିନ ହେଲାଣି, ଏଠି ଏଠା ଅବସ୍ଥା ବି ସେୟା ଯାହାକୁ ତା। ତେଣୁ କିଛି ନାହିଁ, ଆମେ କିଛି ନାହିଁ।
ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ସୂଚନା ପାଇଁ।
ମରିଯିବେ ପିଲା।
ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ। ପୁରୀର ଜଣେ ଛାତ୍ରୀ ଚନ୍ଦ୍ରିକା ମିଶ୍ର, ଯିଏକି ୟୁକ୍ରେନରେ ଖାର୍କିଭରେ ଏବେ ବି ଅଛନ୍ତି ତାଙ୍କର ସାଙ୍ଗମାନଙ୍କ ସହିତ, ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି ବା ଟ୍ରେନ୍ ଯୋଗେ ସେ ଫେରି ଆସିପାରି ନାହାନ୍ତି, ଯାହା ତାଙ୍କ ପରିବାର ଲୋକଙ୍କୁ କହୁଥିଲେ ଏବଂ ତାଙ୍କର ଅବସ୍ଥା ବାବଦରେ ତାଙ୍କର ପରିବାର ଲୋକ କ'ଣ କହୁଥିଲେ ଆପଣ ମଧ୍ୟ ଶୁଣୁଥିଲେ। ଅତ୍ୟନ୍ତ ଚିନ୍ତିତ, ଅତ୍ୟନ୍ତ ଦୁଃଖିତ ଅଛନ୍ତି ବର୍ତ୍ତମାନର ସ୍ଥିତିକୁ ନେଇକି। ତେବେ ଏହାରି ଭିତରେ ମିଶନ ଗଙ୍ଗା ଜରିଆରେ ଅନେକ ଛାତ୍ରଛାତ୍ରୀ ୟୁକ୍ରେନରୁ ଭାରତକୁ ଫେରି ଆସିଛନ୍ତି। ତେବେ ବାରାଣାସୀରେ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନରୁ ଫେରିଥିବା କିଛି ଛାତ୍ରଛାତ୍ରୀଙ୍କ ସହିତ ଆଜି ଆଲୋଚନା କରିଥିଲେ। ସେହି ସମୟର ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ। ତେବେ ଏ ଦୁଇଟି ତୁଳନା କରିପାରିବେ ଆପଣ ଚିତ୍ରରୁ ବା ଅନୁମାନ କରିପାରିବେ ବର୍ତ୍ତମାନ ଯୁଦ୍ଧ ପରେ ସ୍ଥିତି କ'ଣ, ଯୁଦ୍ଧ ପୂର୍ବରୁ କିଭ୍ କିଭଳି ଥିଲା ଏବଂ ଯୁଦ୍ଧ ପରେ କିଭ୍ର ଅବସ୍ଥା କିଭଳି ଅଛି। ଜଣେ ଗୋଟିଏ ସୁନ୍ଦର ସହର ୟୁକ୍ରେନର କିଭ୍, ଖାର୍କିଭ୍ ଦୁଇଟି ସୁନ୍ଦର ସହର ବର୍ତ୍ତମାନ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଚାରିଆଡ଼େ କେବଳ ଯେଉଁ ଧ୍ୱଂସର ଚିତ୍ର ଦେଖିବାକୁ ମିଳୁଛି ଏବଂ ଇଏ ଯୁଦ୍ଧ ପୂର୍ବର ଚିତ୍ର ଗୋଟେ ପଟେ ସ୍କ୍ରିନ୍ରେ, ଆଉ ଗୋଟେ ପଟେ ଯୁଦ୍ଧ ପରବର୍ତ୍ତୀ ବିଭୀଷିକାର ଚିତ୍ର।